ଗୁଡ୍ ଇଭିନିଂ ପିଲାମାନେ। ତ ବେସିକାଲି ଆଜି ଆମେ ତୁମର ଜିକେ ରିଭିଜନ୍ କରିବା। ତ ବହୁତ ସିଲେକ୍ଟେଡ଼ ଜିକେ ଏଥିରେ ଆମେ ରଖିଛୁ, ଯେଉଁଟାକି ତୁମର ଅପକମିଂ RRB NTPC group D ବା ତୁମେ ଯଦି କିଛି ଆମ OSSSC exam ଦେଉଛ, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ସ୍ପେଶିଆଲ ଏଇଟା ଡିଜାଇନ୍ କରାହେଇଛି RRB NTPC ଆଉ ଗ୍ରୁପ୍ ଡି ପାଇଁ। ଯେଉଁମାନେ ଏକ୍ଜାମ୍ ଦେବ, ତୁମ ପାଇଁ ବହୁତ ବେନିଫିସିଆଲ୍ ହେବ। ଠିକ୍ ଅଛି। ତ ଏ ସିରିଜ୍ରେ ଆମେ ପାଖାପାଖି 10,000 କୋଶ୍ଚିନ୍ କଭର୍ କରିବା। ଠିକ୍ ଅଛି। ତ ଆଜି ଆମେ ପ୍ରଥମ 40ଟା କୋଶ୍ଚିନ୍, ତୁମେ ଜାଣିଛ ତୁମେ ଏକ୍ଜାମ୍ରେ 40ଟା କୋଶ୍ଚିନ୍ ଆସିବ, ତ 40ଟା କୋଶ୍ଚିନ୍ କଭର୍ କରିବା ଚାଲ। ଠିକ୍ ଅଛି। ଆଉ ରେଗୁଲାର ବେସିସ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସ୍କ୍ରିନ୍ ଉପରେ ମୋବାଇଲ୍ ନମ୍ବର ଦେଖାଦେଉଛି, ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରି ଆମ ସହିତ ଜଏନ୍ ହେଇପାରିବ। ଠିକ୍ ଅଛି, ଜଏନ୍ ହେଇପାରିବ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଣ୍ଡ ପ୍ରତିଦିନ 11ଟା ବେଳେ ତୁମମାନେ କୁଇଜ୍ ଟେଲିଗ୍ରାମରେ ବି ପାଇପାରିବ ତୁମ ନିଜର ପ୍ରିପାରେସନ୍କୁ ଇନକ୍ରିଜ୍ କରିବା ପାଇଁ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ତମେ ଦେଖିପାରୁଛ, କହୁଛି, which of the following scheme launched to provide quality education to scheduled caste student? ଠିକ୍ ଅଛି। ଯେଉଁ ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କ ଭିତରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି, ଆମର Ministry of Social Justice and Empowerment, ଠିକ୍ ଅଛି, ଆମର ଯେଉଁ ମିନିଷ୍ଟ୍ରି ରହିଲା, Ministry of Social Justice and Empowerment କ'ଣ କରିଛି? ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଥିଲା, ଯେଉଁଟାକି ନାଁ ହେଉଛି ଶ୍ରେଷ୍ଠ। ମନେ ରଖିବ କ'ଣ ପିଲା? ଶ୍ରେଷ୍ଠ। ଶ୍ରେଷ୍ଠ ହେଉଛି ଗୋଟେ ସ୍କିମ୍ ଲଞ୍ଚ କରିଥିଲା, ଯେଉଁଥିରେ କି SC ଷ୍ଟୁଡେଣ୍ଟମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବେ। ଠିକ୍ ଅଛି। ଯିବା ନମ୍ବର 2 କ୍ୱେଶ୍ଚିନ୍ କ'ଣ କହୁଛି? Which of the following women become the first to win the FIDE Grand Swiss in November 2023? November 2023ରେ FIDE grand ସ୍ୱିସ୍ର କେଉଁ ମାନେ ତା କିତାବ ଜିତିଥିଲେ ବା ତାକୁ ୱିନ୍ କରିଥିଲେ, ଠିକ୍ ଅଛି, କେଉଁ ସେ ଓମ୍ୟାନ୍, ତାଙ୍କ ନାଁ କ'ଣ? ଆର୍ ବୈଶାଲୀ। ମନେ ରଖିବ, ଆର୍ ବୈଶାଲୀ। ଠିକ୍ ଅଛି। ଯିବା, ଇଏ ଟୁର୍ଣ୍ଣାମେଣ୍ଟ ୱିନ୍ କିଏ କରିଥିଲେ ଫିଡେ ଗ୍ରାଣ୍ଡ ସ୍ୱିସ୍ ଟୁର୍ଣ୍ଣାମେଣ୍ଟକୁ? ନା ଆର୍ ବୈଶାଲୀ ୱିନ୍ କରିଥିଲେ। ଠିକ୍ ଅଛି ପିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲା। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଟୁସୁ ପରବ ହେଲା, ଏଟା ହେଉଛି ପର୍ବ ହେଲା, ଯେମିତିକି ଆମ ରଥଯାତ୍ରା, ଯେମିତିକି ଓଡ଼ିଶାର ନୂଆଖାଇ, ସେମିତି ଟୁସୁ ପର୍ବ ହେଉଛି କେଉଁ ରାଜ୍ୟରେ? ଏଇଟା ହେଉଛି କ୍ୱେଶ୍ଚିନ୍ ଯେ Tusu Parab is the harvest festival, ଠିକ୍ ଅଛି, harvest festival of which of the following Indian state? ବହୁତ ଭଲ କ୍ୱେଶ୍ଚିନ୍ ପିଲା। That is Jharkhand. ଝାଡ଼ଖଣ୍ଡର ହେଉଛି ପିଲା ଟୁସୁ ପର୍ବ। ଠିକ୍ ଅଛି ପିଲା। କିଛି ଜିନିଷ ମନେ ରଖିପାରିବ ଆସାମର, ଯେମିତି ପରୀକ୍ଷାରେ କିଛି ବେଳେବେଳେ ପଡ଼େ ଆସାମର। ଠିକ୍ ଅଛି। ଆସାମର ମନେ ରଖିବ, ପରୀକ୍ଷାରେ ପଡ଼େ ପାଟକାଇ, ଲାଷ୍ଟ ବର୍ଷ ପଡ଼ିଥିଲା ପାଟକାଇ। ଠିକ୍ ଅଛି। ପାଟପାଇ, ପୋରାଗ ମନେ ରଖିପାରିବ, ଏ ହେଉଛି ଆସାମର। ଯଦି ଆଉ ଆମେ କିଛି ଯିବା, ଠିକ୍ ଅଛି, ଯଦି ଆମେ ଗୁଜୁରାଟ ଯିବା, ଗୁଜୁରାଟର ନବରାତ୍ରି ହୁଏ ନା ନାଇଁ? ନବରାତ୍ରି ମନେ ରଖିପାରିବ। ଆଉ ଓଡ଼ିଶା କଥା ତ ତମେ ସମସ୍ତେ ଜାଣିଛ, ଫିର୍ ବି ରଥଯାତ୍ରା, ରଥ ପର୍ବ, ନୂଆଖାଇ ଆମେ ମନେ ରଖିପାରିବା। ପଞ୍ଜାବର ଲହରୀ ପରୀକ୍ଷାରେ ବେଳେବେଳେ ପଡ଼େ। ପଞ୍ଜାବର କ'ଣ ହେଉଛି ପିଲା? ଲୋହରୀ, ଲୋହରୀ ପର୍ବ ମନେ ରଖିପାରିବ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲା? କହୁଛି, who among the following was associated of the Aligarh movement? Aligarh ମୁଭମେଣ୍ଟରେ ଆ ଭିତରୁ କିଏ ଆସୋସିଏଟେଡ୍? ତମେ ଜାଣିଛ, that will be Chirag Ali. Chirag Ali ହେଉଛନ୍ତି ଜଣେ ମୁସଲିମ ମୁଭମେଣ୍ଟର ହେଲା, ରିଫର୍ମର, ମୁସଲିମ ସ୍କଲାର। ଇଏ ଜଣେ ହେଉଛନ୍ତି ମୁସଲିମ ସ୍କଲାର। ଠିକ ଅଛନ୍ତି? ଠିକ ଅଛି। ମୁସଲିମ ସ୍କଲାର 1875 ମସିହାରେ ସିଏ ଆଲିଗଡ଼ ମୁଭମେଣ୍ଟରେ ଭାଗ ନେଇଥିଲେ ବା ନିଜେ ଆରମ୍ଭ କରିଥିଲେ। ବେସିକାଲି ଇଏ କ'ଣ କରୁଥିଲେ ନା ଯେ ୱେଷ୍ଟର୍ଣ୍ଣ ଷ୍ଟାଇଲ ଏଜୁକେସନ୍, ମାନେ ମୁସଲିମମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଷ୍ଟାଇଲ ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ସିଏ ଆନ୍ଦୋଳନ ବା ସେ ସପୋର୍ଟ କରୁଥିଲେ। ଠିକ୍ ଅଛି। ଯେ ମୁସଲିମମାନଙ୍କୁ ବି ୱେଷ୍ଟର୍ଣ୍ଣାଇଜ୍ ଏଜୁକେସନ୍ ମିଳୁ, ଭଲ ଏଜୁକେସନ୍ ମିଳୁ, ସେଥିପ୍ରତି ସେ ଧ୍ୟାନ ଦେଇଥିଲେ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who of the following river is the west flowing river in India? ହେଲା, ଆ ଭିତରୁ କେଉଁ ନଦୀ ୱେଷ୍ଟ ଫ୍ଲୋଇଂ ନଦୀ? That is Periyar. Periyar ନଦୀ ପିଲା କେଉଁଠି ଅଛି? ପରୀକ୍ଷାରେ ପଡ଼ିପାରେ। That is the state of Kerala. କେରଳାରେ ଅଛି। ଆକୁ ବି କୁହାଯାଏ ପେରିୟାରକୁ ନଦୀ The life line of Kerala. ଠିକ୍ ଅଛି, ଏଇ ନଦୀକୁ କୁହାଯାଏ life line of the Kerala, ଏ କଥା ମନେ ରଖିପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲା? ଦେଖ ପିଲା, ଟିକେ କ୍ୱେଶ୍ଚିନ୍ ଟିକେ ସ୍ପିଡ୍ ଯିବା ଏଇଥିପାଇଁ, କାରଣ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମେ ବହୁତ କ୍ୱେଶ୍ଚିନ୍ କଭର୍ କରିବାର ଅଛି ଏ ସିରିଜ୍ରେ। ମୁଁ ବେସିକାଲି କହିବାକୁ ଚାହିଁବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜିକେ, ମ୍ୟାଥ୍, ରିଜନିଂ ସବୁ ଏଇ ତିନିଟା ଜିନିଷର ପ୍ରିପାରେସନ୍ ତୁମମାନେ RRB, NTPC, group D, ଯଦି ତୁମେ ଷ୍ଟେଟ୍ ଏକ୍ଜାମ୍ କିଛି OSSSC ଦେଉଛ, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଜିକେ, ଆମର ମ୍ୟାଥ୍, ରିଜନିଂର କୁଇଜ୍ ବି ଦିନ 11ଟାରେ ତୁମମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଆଟେଣ୍ଡ କରିପାରିବ। ଏଇ କୋଶ୍ଚିନ୍ର ବି କାଲି କୁଇଜ୍ ତୁମେମାନେ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Taxila is the center of education. It was the capital of which Mahajanapada? କେଉଁ ମହାଜନପଦର ତକ୍ସିଲା ହେଉଛି କ'ଣ ନା କ୍ୟାପିଟାଲ? ତ ଆନ୍ସର ହେବ ପିଲା ଗାନ୍ଧାର। ଗାନ୍ଧାରର କ୍ୟାପିଟାଲ ଥିଲା ତକ୍ସିଲା। ଗାନ୍ଧାର ମହାଜନପଦର କ୍ୟାପିଟାଲ ଥିଲା କିଏ ପିଲା? ତାକ୍ସିଲା। ମନେ ରଖିବ ପିଲା, ଠିକ୍ ଅଛି, ତମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ କହୁଛି, a software application capable to creating, storing and printing documents is called. ହେଲା, କ୍ରିଏଟ୍ କରିବ, ଷ୍ଟୋରିଂ କରିବ, ପ୍ରିଣ୍ଟିଂ କରିବ, ତାକୁ କୁହାଯାଏ ପିଲା ୱାର୍ଡ ପ୍ରୋସେସର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଆସିଯିବ, ମନେ ରଖିବ ପିଲା ଟେକ୍ନୋଲୋଜିରୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, 2000 according to the 2021 census of India, which of the following is the second most populous state of India? Second most populous, that will be Maharashtra. ଠିକ୍ ଅଛି, ମହାରାଷ୍ଟ୍ର ହେଉଛି second most populous state of India. ଠିକ୍ ଅଛି, ଆଉ କହିବ ହାଏଷ୍ଟ କେଉଁଥିରେ ସବୁଠୁ ଅଧିକ ଥିଲା? ୟୁପିରେ ହେଉଛି ଫାଷ୍ଟ ପପୁଲସ୍ ହେଲା। ୟୁପିରେ ସବୁଠୁ ଅଧିକ ଲୋକ, most populous state of India. ଆଉ ସବୁଠୁ କମ୍, ଲୋଏଷ୍ଟ ସିକିମ। ସିକିମ ହେଉଛି ପିଲା ମନେ ରଖିବ, ସିକିମ ହେଉଛି ଲିଷ୍ଟ ପପୁଲସ୍। ଠିକ୍ ଅଛି, ଲିଷ୍ଟ ପପୁଲସ୍ ଷ୍ଟେଟ୍ ସିକିମ। ମୁଁ PDF share କରିଦେବି ପିଲା ଗ୍ରୁପରେ, ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହେଇନ ଜଏନ୍ ହେଇଯିବ। ଠିକ୍ ଅଛି, ସିକିମ ହେଉଛି ପିଲା least populous state of India. ଠିକ୍ ଅଛି, ଯିବା ପିଲା ନେକ୍ସଟ ଯିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following rural housing scheme by Government of India is restructured into Pradhan Mantri Gramin Awas Yojana? Pradhan Mantri Gramin Awas Yojana, ଠିକ୍ ଅଛି, ତା ନାଁ ଚେଞ୍ଜ କରିଦିଆଯାଇଛି। କାହାର ନାଁ ଚେଞ୍ଜ କରିଦିଆଯାଇଛି? That will be Indira Awas Yojana. ଠିକ୍ ଅଛି, ଇନ୍ଦିରା ଆବାସ ଯୋଜନାକୁ ନାଁ ଚେଞ୍ଜ କରିକି କରାଯାଇଛି ତମର ପ୍ରଧାନମନ୍ତ୍ରୀ ଗ୍ରାମୀଣ କ'ଣ ଗ୍ରାମୀଣ ଆବାସ ଯୋଜନା। ଯଦି ଇନ୍ଦିରା ଆବାସ ଯୋଜନା କେବେ ଲଞ୍ଚ କରାଯାଇଥିଲା ପରୀକ୍ଷାରେ ପଡ଼ିଯାଇପାରେ ଏମିତି ସିଲି କ୍ୱେଶ୍ଚିନ୍, ଆମେ ୟାକୁ ମନେ ରଖିବା, that is 1985ରେ ୟାକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, Indira Awas Yojana. Okay, and related. Okay, ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who launched Mera Yuva Bharat platform of the National Unity Day? National Unity Day ରେ କିଏ କରିଥିଲେ ମେରା ୟୁବା ଭାରତ ଲଞ୍ଚ କରିଥିଲେ? କିଏ କହିବା? ପ୍ରଥମ ତ ହେଉଛି ନ୍ୟାସନାଲ ୟୁନିଟି ଡେ ହେଉଛି ମନେ ରଖିବ ଆମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ହଁ ନା ନାଇଁ? ଷ୍ଟାଚ୍ୟୁ ଅଫ୍ ୟୁନିଟି ସମସ୍ତେ ଦେଖିଛ, ଶୁଣିଛ, ହଁ ନା ନାଇଁ? October 31st, National Unity Day. Okay, ତ ସିମ୍ପଲି ଏଠି କ୍ୱେଶ୍ଚିନ୍ ଆସିଲା କ'ଣ ଯେ ମେରା ଭାରତ ବା ମାଇ ଭାରତ ଲଞ୍ଚ କିଏ କରିଥିଲେ? That is ଆମର Prime Minister Mister Narendra Modi. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which article of Indian Constitution deals with the duration of panchayat? ହେଲା, ପଞ୍ଚାୟତର ଡ୍ୟୁରେସନ୍ କେଉଁ ଆର୍ଟିକଲ ଡିଲ୍ କରେ? That is 243E। ମନେ ରଖିବ, 243 is the deals with the duration of the panchayat. ଠିକ୍ ଅଛି, ମନେ ରଖିପାରିବ ପିଲା। ଯିବା 243E। ଓକେ, ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ENIAC, sorry, ENIAC was the first electronic general purpose computer. What does N stand for?
ଇନିଆକ୍ରେ ଏନ୍ର ମାନେ କ'ଣ? ପରୀକ୍ଷାରେ ପଡ଼ିବ ବାରମ୍ବାର, ମୁଁ ଲେଖିଦେଉଛି ପିଲା। That is Electronic Numerical Integrator and Computer. ଠିକ ଅଛି, ମନେ ରଖିବ। ସୋ ଏଠି N stand for numerical, ତ ଆନ୍ସର ହେବ ନ୍ୟୁମେରିକାଲ। ଠିକ ଅଛି, ଇନିଆକ୍ ର ଫୁଲ୍ ଫର୍ମ ମନେ ରଖିବ, that is ଏଟା ପ୍ରଥମ 1945ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଇନିଆକ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Which of the following sultans of Delhi established a strong and large standing army to protect and defeat the Mughal invasion? Mughal invasion କୁ ଡିଫିଟ୍ କରିବା ପାଇଁ କେଉଁ ଦିଲ୍ଲୀ ସୁଲତାନର କେଉଁ ରାଜା ପ୍ରଥମ ଗୋଟେ ଷ୍ଟ୍ରଙ୍ଗ ଆର୍ମି ତିଆରି କରିଥିଲେ? That is Alauddin Khilji. ମନେ ରଖିବ, that is Alauddin Khilji. ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the deficiency of which of the following vitamin is the considered the responsible night blindness? ସମସ୍ତେ ଜାଣିଛ, that will be vitamin A. Vitamin A ଅଭାବରେ ତମର ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Mughal emperor dash permit to East India Company to establish their first factory in 1613 in Surat. କହୁଛି କେଉଁ ମୁଗଲ ଏମ୍ପାୟାର ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପରମିସନ୍ ଦେଇଥିଲା 1613 ମସିହାରେ ସୁରତରେ ଗୋଟେ ଫ୍ୟାକ୍ଟ୍ରି ଖୋଲିବା ପାଇଁ? That is Jahangir. ମନେ ରଖିବ, ଜାହାଙ୍ଗୀର ପରମିସନ୍ ଦେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the rank of India in IMD 2023 World Talent Ranking? 2023 World Talent ରାଙ୍କିଙ୍ଗରେ ଇଣ୍ଡିଆର ର୍ୟାଙ୍କ ଥିଲା କେତେ? 56। ମନେ ରଖିବ, 2022ରେ ଥିଲା 52, ଚାରି ର୍ୟାଙ୍କ ତଳକୁ ଖସିଥିଲା, ଏକଥା ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ, which of the following viceroy, next question ଯିବା, ସରି, ହଁ, yes, dash of a sound wave determine the loudness of sound. ଗୋଟେ ସାଉଣ୍ଡ ୱେଭ୍ର କ'ଣ ତାର ଲାଉଡନେସ୍ଟାକୁ ଦର୍ଶାଏ? That is ଆମ୍ପ୍ଲିଚ୍ୟୁଡ୍। ମନେ ରଖିବ, ଆମ୍ପ୍ଲିଚ୍ୟୁଡ୍ ଦର୍ଶାଏ ଗୋଟେ ସାଉଣ୍ଡ ୱେଭ୍ର ଲାଉଡନେସ୍କୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following personality is associated with the musical instrument flute? Musical instrument flute ସହିତ କିଏ ଆସୋସିଏଟେଡ୍? ମନେ ରଖିବ, ପଣ୍ଡିତ ହରିପ୍ରସାଦ ଚୌରାସିଆ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ପରୀକ୍ଷାରେ ବାରମ୍ବାର ଏ ପଡ଼ୁଛି କଲଚରାଲକୁ ବେସ୍ କରିକି, ତ ମନେ ରଖିବ। Next question, the process of water being lost from a leaves of the plant from the pores is known as. କହୁଛି ପ୍ଲାଣ୍ଟର ପୋରରୁ ପାଣି ଯେଉଁ ଅବଶୋଷିତ ହେଇଯାଏ, ସେଇଟାକୁ ଆମେ କ'ଣ କହନ୍ତି? That is ଟ୍ରାନ୍ସପିରେସନ୍। ମନେ ରଖିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, which is the minimum lane width of the swimming meters? କହୁଛି ତମେ ଦେଖିଥିବ ପିଲାମାନେ, ଯେତେବେଳେ ଆମର ଯେକୌଣସି ଅଲମ୍ପିକ୍ ଗେମ୍ ହେଉଛି, ଏମିତି ସୁଇମିଂ ଲେନ୍ ସବୁ ଅଛି। ଏ ସୁଇମିଂ ଲେନ୍ର ମିନିମମ୍ ଡିଷ୍ଟାନ୍ସଟା କେତେ? ପରୀକ୍ଷାରେ ପଡ଼େ ବାରମ୍ବାର, ମନେ ରଖିବ, that is 2.13 meter. ଠିକ୍ ଅଛି, ତ right answer will be 2.13. Next question କ'ଣ କହୁଛି ପିଲା ଯେ the cell was first discovered by which of the following? କହୁଛି ସେଲ୍, ଆମ କୋଷ ପ୍ରଥମ ଡିସ୍କଭର କରାହେଇଥିଲା କାହା ଦ୍ୱାରା? That will be Robert Hooke. Next question ଯିବା, ଇନଭେଣ୍ଟର ରବର୍ଟ ହୁକ୍ ଯଦି ପରୀକ୍ଷାରେ ପଡ଼ିବ ଯେ କେବେ, that is 1665. Okay, next question ଯିବା। Yes, the inventor of World Wide Web, WWW ହେଲା, ଏଇଟାର ଇନଭେଣ୍ଟର କିଏ? That is Tim Berners Lee. ମନେ ରଖିବ ପିଲା। The who found the Indian Home Rule Society in London? ଲଣ୍ଡନରେ ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି କିଏ ଫର୍ମ କରିଥିଲେ? That is Shyamji Krishna Varma. ମନେ ରଖିବ, that is Shyamji Krishna Varma. Then next question ହେଉଛି, who among the following is the author of the book Ashtadhyayi? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭାବିଦିଅ, ଏ କ୍ୱେଶ୍ଚିନ୍ଟା ଆସିଛି ପରୀକ୍ଷାରେ। ଅଷ୍ଟଧ୍ୟାୟୀର ବୁକ୍ର ଅଥର କିଏ? ପାନିନି। ମନେ ରଖିବ, କ'ଣ ପିଲା? ପାନିନି ହେଉଛନ୍ତି ଅଷ୍ଟଧ୍ୟାୟୀ ବୁକ୍ର କ'ଣ ଅଥର। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇନଥିଲା ସବୁ, କେଉଁ ବୁଦ୍ଧିଷ୍ଟ କାଉନସିଲ୍ କେତେବେଳେ ହେଇଥିଲା, ସେଇଟା ହେଉଛି କ୍ୱେଶ୍ଚିନ୍। ଠିକ୍ ଅଛି, ଚାଲ ଯିବା ଦେଖିବା। ହଁ, ତାହେଲେ କେଉଁ, ୟେସ୍, କେଉଁ ବୁଦ୍ଧିଷ୍ଟ କାଉନସିଲ୍ କେତେବେଳେ ହେଇଥିଲା, ଚାଲ ଦେଖିବା। That is ପ୍ରଥମ ହେଉଛି ଫାଷ୍ଟ ବୁଦ୍ଧିଷ୍ଟ ରାଜଗୃହରେ ହେଇଥିଲା, ଠିକ୍ ଅଛି। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ବୈଶାଲୀରେ ହେଇଥିଲା, ଠିକ୍ ଅଛି, ଠିକ୍ ଅଛି। ଦେନ୍ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ତମର ହେଇଥିଲା କେଉଁଠି ପିଲା ନା ପାଟଳିପୁତ୍ର। ଠିକ୍ ଅଛି, ଆକୁ ତ ମନେ ରଖିପାରିବ। ଠିକ୍ ଅଛି ପିଲା, ଆକୁ ତ ମନେ ରଖିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ୟେସ୍, ଆଉ ଫୋର୍ଥଟା ଯୋଉଟା ହେଇଥିଲା ପିଲା, ଠିକ୍ ଅଛି, ଏଟା କାହା ଦ୍ୱାରା? କନିଷ୍କଙ୍କ ଦ୍ୱାରା ହେଇଥିଲା କାଶ୍ମୀରରେ। ଫୋର୍ଥ ଯଦି କହିବ, ଏଟା ବଲ୍ଲଭୀ ଲେଖିଛି, that is କନିଷ୍କଙ୍କ ଦ୍ୱାରା ହେଇଥିଲା କାଶ୍ମୀରରେ। ହେଲା, କାଶ୍ମୀର ମନେ ରଖିପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। ଜିପ୍ଲା ସରି ଜିଲେଫ, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନା ଜେଲେଫ୍ଲା ପାସ୍। ଠିକ୍ ଅଛି, ଜେଲେଫ୍ଲା ପାସ୍ କେଉଁଠି ଅଛି? ମାନେ ଇଏ ଯେଉଁ ପାସ୍ କେଉଁଠି ଅଛି? ସିକିମ ଆଉ ହିମାଳୟ ଭିତରେ ଅଛି, ମନେ ରଖିପାରିବ, ସିକିମ ଆଣ୍ଡ ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ବଲ୍ ବିୟରିଂ କ'ଣ କହୁଛି? Ball bearing are used to convert static friction into what? Ball bearing ଯେଉଁ ୟୁଜ୍ ହୁଏ ଗାଡ଼ିମାନଙ୍କର, ତମେ ଜାଣିଛ, ତାକୁ ଷ୍ଟାଟିକ୍ ଫ୍ରିକ୍ସନରୁ ରୋଲିଂ ଫ୍ରିକ୍ସନକୁ କନଭର୍ଟ ହେଇଯାଏ। ତମେ ଷ୍ଟାଟିକ୍ ଫ୍ରିକ୍ସନ ଯଦି ତମେ ଗୋଟେ କୌଣସି ଜିନିଷକୁ ଟାଣୁଛ, ଘଷି ହେଇକି ଯିବ, ଆଉ ଗୋଟେ ମାନେ ବୁଲି ବୁଲି ଯିବ, ଯେଉଁଟାକି ରୋଲ୍ କରିକି ଯିବ। ଏଇଟାରେ କମ୍ ଫ୍ରିକ୍ସନ୍ ଲାଗିବ, ସେଇଥିପାଇଁ ବଲ୍ ବେରିଂ ୟୁଜ୍ କରାଯାଏ। So ball bearing use for the rolling friction, ତମେ ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following country is the Eastern Economic Forum 2020 to be held? କ'ଣ କହୁଛି? କେଉଁ କଣ୍ଟ୍ରିରେ ତମର EEF, Eastern Economic Forum 2023ରେ କରାଯାଇଥିଲା? That will be Russia. ମନେ ରଖିପାରିବ ପିଲା, Russia will be the right answer. Which of the following is the non constitutional and non statutory body? ଆ ଭିତରୁ କେଉଁଟା ନନ୍ କନଷ୍ଟିଟ୍ୟୁସନାଲ ଆଉ ନନ୍ ଷ୍ଟାଚ୍ୟୁଟୋରୀ ବଡି? ସେଇଟା ହେଉଛି ଆମର ନୀତି ଆୟୋଗ, ଯାହାର ହେଡ୍ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ଯେଉଁଟାକି 2015 ମସିହାରେ ଷ୍ଟାର୍ଟ କରାଯାଇଥିଲା ତମର ପ୍ଲାନିଂ କମିଶନକୁ। ଠିକ୍ ଅଛି, ପ୍ଲାନିଂ କମିଶନକୁ ଡିଜଲ୍ଭ କରିକି, ତମର ପ୍ଲାନିଂ କମିଶନକୁ ଡିଜଲ୍ଭ କରିକି ଏ ନୀତି ଆୟୋଗ 2015ରେ ଷ୍ଟାର୍ଟ କରାଯାଇଥିଲା, ଯାହାର ହେଡ୍ ହେଉଛନ୍ତି କିଏ ନା ଆମର ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ which of the following city bag the best smart city spot at the National Smart Cities Conclave 2023? 2023, 2023 question ଗୁଡ଼ା ଆମେ ଏଇଥିପାଇଁ କଭର କରୁଛୁ ପିଲା, ମନେ ରଖ, ତମର ଯେତେବେଳେ ଗ୍ରୁପ୍ ଡି ଏକ୍ଜାମ୍ ହେବ, RRB NTPC exam ହେବ, 2023, 2024, 2025, ଏ ତିନିଟାକୁ ବେସ୍ କରିକି କୋଶ୍ଚିନ୍ ଗୁଡ଼ାକ ଜିକେ କୋଶ୍ଚିନ୍ ଆସିବ। ତ ଆମକୁ ସେଇଥିପାଇଁ ଦେଖିବାକୁ ପଡ଼ିବ, 2023 ବି ଯିବାକୁ ପଡ଼ିବ, 2024 ବି ଯିବାକୁ ପଡ଼ିବ। ଯେହେତୁ 25ରେ ଏକ୍ଜାମ୍, 25 ବି କିଛି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ। ଓକେ, ସୋ 2023ରେ କନକ୍ଲେଭରେ ବେଷ୍ଟ ସ୍ମାର୍ଟ ସିଟି କେଉଁଟା ହେଇଥିଲା ପିଲା? That will be Indore. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ 61st Constitutional Amendment Act related to, 61st Constitutional Act related to କ'ଣ ପିଲା? That will be the preamble. ଠିକ୍ ଅଛି ନା? ଏଇଟା କହୁଛି କ୍ୱେଶ୍ଚିନ୍ କ'ଣ କହୁଛି ପିଲା ଯେ 61st, Yes, ଟିକେ ରୁହ ପିଲା। Okay, so 61st Constitutional Amendment Act related to ହେଉଛି କ'ଣ ନା lowering the age of 20। ଆମର ଯେଉଁ ଭୋଟିଂ ଏଜ୍ ଆଗରୁ ଥିଲା କ'ଣ 21 ଥିଲା, ତାକୁ ଚେଞ୍ଜ କରିକି 18 ଯେଉଁଟା କରିଦିଆହେଇଥିଲା, ସେଇଟା ହେଉଛି ଆମର 61st Constitutional Amendment Act. ନିହାତି ମନେ ରଖିବ ପିଲା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କହୁଛି, what is the Gini coefficient used for? Gini coefficient କ'ଣ ପାଇଁ ୟୁଜ୍ କରାଯାଏ ପିଲା ନା କ୍ରେଡିଟ୍ କାର୍ଡ ପାଇଁ। ଠିକ୍ ଅଛି ପିଲା, କ'ଣ ପାଇଁ ୟୁଜ୍ କରାଯାଏ? The measure of economic inequality. ଠିକ୍ ଅଛି, the measure income inequality, income ଇନଇକ୍ୱାଲିଟିକୁ major କରିବା ପାଇଁ ତୁମର ଗିନି କୋଫିସିଏଣ୍ଟ ୟୁଜ୍ କରାଯାଏ। ଯିବା ଆଜିର ଶେଷ କ୍ୱେଶ୍ଚିନ୍ ଯିବା ପିଲା। The Partition of Bengal was scrapped by, Partition of Bengal କାହା ଦ୍ୱାରା କରାଯାଇଥିଲା? ଠିକ୍ ଅଛି, that will be Lord Hardinge two. Lord Hardinge two ଦ୍ୱାରା ପାର୍ଟିସନ୍ ଅଫ୍ ବେଙ୍ଗଲ କରାଯାଇଥିଲା। ଠିକ୍ ଅଛି ପିଲା, ଆଜିର କ୍ୱେଶ୍ଚିନ୍ ଆମେ ଏଇଠି ରଖିବା। ଆଣ୍ଡ ଯେଉଁମାନଙ୍କୁ ନିଶ୍ଚୟ ଜଣାଇବାକୁ ଚାହିଁବି, ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ୍ କରି ଆମ ସହିତ ଜଏନ୍ ହେଇଯାଅ। ଦିନ 11ଟା ବେଳେ ତୁମମାନେ କୁଇଜ୍ ଆଟେଣ୍ଡ କରିପାରିବ। ଆଉ ପ୍ରତିଦିନ ରାତି 9ଟା ବେଳେ ତୁମମାନେ ଜିକେ ବା ମ୍ୟାଥ୍ ବା ରିଜନିଂ ଲାଇଭ୍ କ୍ଲାସ୍ ବି ପାଇପାରିବ। ତ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। So thank you, take care, and ଏ ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.